ଆଜି ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ସିବିଏସ୍ଇ ୱେବସାଇଟ୍ରେ ରିଜଲ୍ଟ ଉପଲବ୍ଧ ହୋଇଛି। ରିଜଲ୍ଟ ପ୍ରକାଶ ପାଇବା ପରେ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇ ଏବଂ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହ ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
95.4। ଖୁସି ଅଛି, କିନ୍ତୁ ଆଉ ଟିକେ ଏକ୍ସପେକ୍ଟ କରିଥିଲି, 98 ଅବଭ୍ ଏକ୍ସପେକ୍ଟ କରିଥିଲି, ତ ସେଇଥିପାଇଁ ଟିକେ ଦୁଃଖ ବି ରହିଯାଇଛି। ଏବଂ କିନ୍ତୁ ଷ୍ଟିଲ୍ ଭଲ ରହିଛି, 95 ଅବଭ୍ ରହିଛି। ତ ମୁଁ ତା'ର ଶ୍ରେୟ ଅବଶ୍ୟ ମୋ ପ୍ୟାରେଣ୍ଟସ୍କୁ ଦେବି ଏବଂ ମୋର ଟିଚର୍ସ ସମସ୍ତେ, ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଏନକରେଜ୍ କରିଛନ୍ତି। ଯେତେବେଳେ ବି ଯାଅ ଡାଉଟ୍ସ ପଚାରିବା ପାଇଁ, ସେମାନେ ତତ୍ପର ରହିଛନ୍ତି ବୁଝେଇବା ପାଇଁ। ଜେଇଇ ପାଇଁ ପ୍ଲାନିଂ ଅଛି, ଇଞ୍ଜିନିୟରିଂ କରିବାର ଅଛି।
ଦଶମ ଶ୍ରେଣୀରେ ଆମର 100% ରେଜଲ୍ଟ ହେଇଛି। 137 ପିଲା ଦେଇଥିଲେ, ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି। ଆମର ଦେବାଂଶୀ ତିୱାରୀ 99.2% ରଖିକି ସ୍କୁଲରେ ପ୍ରଥମ ହେଇଛି। ଆଉ ଶ୍ରୁତି ପ୍ରଜ୍ଞା ସାହୁ ଯିଏକି 97.2% ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଉ ଆମର ଶ୍ରେୟାଂଶୁ ମଙ୍ଗଲ 96.8% ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆମର 25 ଜଣ ପିଲା ରଖିଛନ୍ତି 90% ଏବଭ୍।
99.2% ରହିଛି। ବହୁତ ଖୁସି ଲାଗୁଛି। ପୁରା ବର୍ଷର ପରିଶ୍ରମ ମୋର ସଫଳ ହୋଇଛି। ମୋର ମା ବାପା ମୋତେ ସବୁବେଳେ ମୋଟିଭେଟ୍ କରିଛନ୍ତି, କେବେ ମୋତେ ପ୍ରେସରାଇଜ୍ କରିନାହାନ୍ତି ପାଠ ପଢ଼ିବା ପାଇଁ। ମୋର ଟିଚର୍ସ ମାନେ ଆଉ ମୋର ପ୍ରିନ୍ସିପାଲ ବି ସବୁବେଳେ ମୋର ପାଠ ପଢ଼ାକୁ ସପୋର୍ଟ କରିଛନ୍ତି। ଯେତେବେଳେ ବି କିଛି ଡାଉଟ୍ସ ରହିଛି, ମୋର ସବୁବେଳେ କ୍ଲିୟର କରିଛନ୍ତି।
ମୋ 96.8% ଅଛି। ବହୁତ ଖୁସି ଲାଗୁଛି। ଏ ସଫଳତା ଶ୍ରେୟ ମୋ ଟିଚର୍ସମାନଙ୍କୁ ଦେବି, ମୋ ମା ବାପା, ମୋ ପରିବାର ବାଲାଙ୍କୁ ଦେବି। ସେହି ମୋ ପଛରେ ଏତେ କଷ୍ଟ କରିକିନା ମାନେ ମୋର ଏତେ ଭଲ ପରସେଣ୍ଟ ଆସିବାର ସେହି କାରଣ। 6ରୁ 8 ଘଣ୍ଟା ସବୁଦିନ। ତାଙ୍କ ପାଇଁ ମୋ ଆଡ଼ଭାଇସ୍ ଏହା ରହିବ କି ସବୁଦିନ ଯାହା ବି ହେଲେ ଟିକେ ଟିକେ ପଢ଼ିବେ। ମାନେ ଏମିତି ନୁହେଁ କି ଗୋଟେ ଦିନ ବେଶୀ ପଢ଼ିଦେବେ ଆଉ ଗୋଟେ ଦିନ କମ୍ ପଢ଼ିଦେବା। ସେମିତି କଲେ ସେ ପାଠ ପଢ଼ିବାର ଟଚ୍ଟା ପଳାଏ। ସେଇପାଇଁ ସବୁଦିନ କନସିଷ୍ଟେଣ୍ଟ ରହିକି ପଢ଼ିବାକୁ ପଡ଼ିବ।